ନମସ୍କାର। ଇଂରାଜୀ ନୂତନ ବର୍ଷ ଅବସରରେ ସମସ୍ତ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ କୃପାରୁ ଏ ବର୍ଷ କରୋନା ଭଳି ମହାମାରୀ କବଳରୁ ଏ ପୃଥିବୀ ରକ୍ଷା ପାଇଯିବ ଏବଂ ସମସ୍ତଙ୍କ ଜୀବନ ସୁଖ ଓ ସମୃଦ୍ଧିମୟ ହେଉ, ଏତିକି ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ସମସ୍ତେ ଜାଣିଛନ୍ତି ପୂର୍ବ ବର୍ଷ କିଭଳି ରୂପେ 2020 ମସିହା କଟିଲା ଏବଂ ସେଥିପାଇଁ ଆପଣ ସମସ୍ତେ ଦୁଃଖିତ ଏବଂ ମୁଁ ମଧ୍ୟ ଅତ୍ୟନ୍ତ ରୂପେ ଦୁଃଖିତ। କରୋନା ଭଳି ମହାମାରୀ କବଳରୁ ବହୁତ ଲୋକଙ୍କ ଜୀବନ ନଷ୍ଟ ହୋଇଥିବା ବେଳେ, ହାନି ହୋଇଥିବା ବେଳେ ସମସ୍ତେ ଏଥିରେ ସଫର ହୋଇଛନ୍ତି। ଲକଡାଉନ୍ ଆରମ୍ଭ କରି ସଟ୍ଡାଉନ୍, ଲକଡାଉନ୍ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ଆମେ ସମସ୍ତେ ମାନିଛେ ଏବଂ ଯେଉଁମାନେ ମାନିଛନ୍ତି ସେମାନଙ୍କ ହୃଦୟର ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଁ ଏକଥା କହିବା ପାଇଁ ମଧ୍ୟ ଚାହେଁ କି ଆପଣମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ମାନିକି ଯାଆନ୍ତୁ। ଯେତେବେଳେ ଏ ବର୍ଷ ମଧ୍ୟ ଆମେ ସେମିତି ବନ୍ଧୁମାନଙ୍କ ସହିତ ଯାଇଥିଲୁ। ଯେହେତୁ କରୋନା କଟକଣା ଅଛି, ତେଣୁକରି ଆମେ ସମସ୍ତେ ଯାଇନଥିଲୁ, ପିକନିକ୍ ଭଳି ଆମେ ଯାଇପାରିନଥିଲୁ। କିନ୍ତୁ ଆମେ ଚାରିଜଣ ସାଙ୍ଗ କହିପାରିଲେ, ମୁଁ, ଲିଟୁ ଏବଂ ବିଟୁ, ଆମେ ଚାରିଜଣ ଯାଇଥିଲୁ ପାରାଦ୍ୱୀପ ବୁଲିବା ପାଇଁ ଏବଂ ପାରାଦ୍ୱୀପରେ ପୁରା ଧୁମ୍ ମସ୍ତି କଲୁ, ବିନ୍ଦାସରେ ମସ୍ତି କଲୁ, ମଜା କଲୁ ଏବଂ ବୁଲାବୁଲି କଲୁ। ପାରାଦ୍ୱୀପ ପୋର୍ଟ ଗଲୁ, ଦେନ୍ ପାରାଦ୍ୱୀପ ସି ବିଚ୍, ଦେନ୍ ଫିସରୀ ଗଲୁ, ଦେନ୍ ନେହେରୁ ବଙ୍ଗଳା ଯେଉଁ ପାରାଦ୍ୱୀପରେ ଅଛି ସେଠି ମଧ୍ୟ ଗଲୁ। ଆମେ ସମସ୍ତେ ବୁଲିକି ଆମେ ଆରାମସେ ଆସିଲୁ, ଖାଇ ପିଇକି ସେଠି ପୁରା ମୌଜ ମଜଲିସ୍ କରିକି ଆସିଲୁ। ଆଜି ତାର ଭିଡ଼ିଓ ଆପଣଙ୍କୁ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚାହୁଁଛି। ଲିଟୁ ମୋର ଆସି ଏଠି ପହଞ୍ଚିଛୁ ପାରାଦ୍ୱୀପ ପୋର୍ଟ ନିକଟରେ। ବର୍ତ୍ତମାନ କୈବଲ୍ୟ ଆଉ ବିଟୁ ଦୁଇ ଜଣ ଯାକ ଆସିନାହାନ୍ତି, ଆମେ ୱେଟ୍ କରୁଛୁ, ଆସିଲେ ଯିବୁ ବୁଲିବା ପାଇଁ। ଆପଣ ଦେଖିପାରୁଥିବେ ପାରାଦ୍ୱୀପ ପୋର୍ଟ। କିଛି ଲୋକ କରୋନା କଟକଣାରେ ମଧ୍ୟ କିଛି ଲୋକ ଆସିଛନ୍ତି ଏଠି ବୁଲିବା ପାଇଁ ଏବଂ ବୁଲିକି ଆରାମସେ ଏନ୍ଜୟ ମଧ୍ୟ କରୁଛନ୍ତି ଏଠି। ଦେଖିବା ଆଗକୁ ଯାଇ କେମିତି କ'ଣ ଅଛି, କ'ଣ ଅଛି। ଆପଣ ଦେଖିପାରୁଥିବେ କିଛି ଲୋକମାନେ କେତେ ଦୂରରେ ଯାଇକି ପୁରା ଆପଣ ଦେଖିପାରୁଥିବେ ଏ ମଝିରେ ଅଛି, ସେପଟେ ସମୁଦ୍ର ଅଛି। ଆମେ କୈବଲ୍ୟକୁ ୱେଟ୍ କରୁଛୁ, ଆସିଲା ପରେ ଆମେ ଆରାମସେ ଯିବୁ ଏବଂ ବୁଲିକି ଦେଖିବୁ। ଅଭଦ୍ର ବାଳକ ନା ବାଳିକା? ୱାଓ, ସମୁଦ୍ର। This is Litu. We enjoy a lot on sea beach of Paradip and ଆଗରେ ଗୋଟେ ଜାହାଜ ବି, ଛୋଟ ଜାହାଜ ନୁହେଁ, ଏଟା ଗୋଟେ ଟ୍ରଲରଟା ବୋଧେ ଯାଉଛି। ପୁରା ଦେଖନ୍ତୁ, ପୁରା ଏଇଠି ଅଛି। ଆଜି ସୁଯୋଗ ମିଳିଛି, ଆଜି ସାଙ୍ଗମାନଙ୍କ ସହିତ ଆସିଛି ବୁଲିବା ପାଇଁ। ପୁରା ମୌଜ ମଜଲିସ୍ ମଧ୍ୟ ଚାଲିଛି। ଆଉ ଯେହେତୁ ଆଜି ଜାନୁଆରୀ 1 ଅଛି, ନୂଆ ବର୍ଷ ଅଛି ଏବଂ ଭଗବାନଙ୍କ ନିକଟରେ ପ୍ରେୟାର କରୁଛି କି ସମସ୍ତେ କରୋନା ମହାମାରୀରୁ ସମସ୍ତେ ମୁକ୍ତ ହେଇଯାଆନ୍ତୁ ଏବଂ ସଂସାରଟା ଯେମିତି ଭଲରେ ଚାଲିଲା ସେମିତି ଆରାମସେ ଚାଲୁ। ଆଗରେ ପଛରେ ଲିଟୁ ପଳେଇ ଯାଉଛି। ଲିଟୁଟା ମାନେ ଆକ୍ଚୁଆଲି ସବୁବେଳେ ଖାଲି କ୍ୟାମେରା ଆଗକୁ ଆସିବାକୁ ବହୁତ ଡରୁଛି। ଡରୁଛି ମାନେ କ'ଣ ମୁଁ ଜାଣିପାରୁନି, ଯେମିତି ତା ଶ୍ୱଶୁର ଘର କିଏ ସମ୍ପତ୍ତି ନେଇଯିବ କି କାଳେ। ବର୍ତ୍ତମାନ ଆସି ଲିଟୁ ଆଉ ବିଟୁ, ସରି ସରି, ଲିଟୁ କହିଦେଲି, ବିଟୁ ଆଉ କୈବଲ୍ୟ ଦୁଇ ଜଣ ଆସି ପହଞ୍ଚିଗଲେ। ଆମେ ବର୍ତ୍ତମାନ ଯାଉଛୁ ସମସ୍ତେ ଏଇଠିକି। ଆଉ ଗୋଟେ ଏପଟେ ପାରାଦ୍ୱୀପର ଯୋଉ ମେନ୍ ଗେଟ୍ ଆମେ ଆସିଲୁ, ପାରାଦ୍ୱୀପ ପୋର୍ଟ।
ଭାଇ, ତମେ
ଜବରଦସ୍ତ ଏଇପଟ ସାଇଡ଼ଟା ପୁରା ଜବରଦସ୍ତ ଲହଡ଼ି ପୁରା, ତା ଅପେକ୍ଷା ଏପଟେ ଆହୁରି ଇଏ ଅଛି।
ଆଉ ଟିକେ ସମୟ ମୋର ଭିତରେ ଯିବା ନା।
ନାଇଁ ନା, ଆମେ ଏଇଠୁ ପଳେଇ ଆସିବା, ଏଇଠି ଲୋକ ଅଧିକା ଅଛନ୍ତି। ନାଇଁ।
ନାଇଁ, ଲୋକ ନାଇଁ, ଆମେ ପାଣି ଭିତରେ ଯିବା ଚାହୁଁଛୁ।
ନାଇଁ, ଆମେ ଯୋଉ ସେପଟେ ଥିଲୁ ଜମା ଲୋକ ନଥିଲେ, ଏଇପଟେ ବାକି ଅଧିକ ଲୋକ ଅଛନ୍ତି। ହେଲମେଟ ନଗେଇ କଣ କହିବଲେ? ଇଏ କଣ? ଇଏ କି ରୂପ ଏବେ? ଆବେ କହିବଲି ଓଏ, ଆବେ ହେଲମେଟ କଣ ନଗେଇଲୁ?
ଗାଧେଇବ।
ସାରେ, ଆପଣ ହେଲମେଟ କଣ ଲଗେଇଲେ? ଇଏ କି ଅବତାର? ଇଏ କି ଅବତାର? ଆବେ କହିବଲେ ତ ହେଲମେଟ, ଇଏ କି ଅବତାର?
ଚେକିଂ ଆରମ୍ଭ, ଦି ଜଣିଆ ହେଲମେଟ ଆଉ ହେଲମେଟ।
କଣ ଆ ଭିତରେ ହେଲମେଟ? କଣ ଏତେ ଲୋକଙ୍କ ଗହଳିରେ ହେଲମେଟ ନେଉଛି? ସି ବିଚ୍ରେ ଏପଟେ ଯେଉଁ ସି ବିଚ୍ଟା ରହିଲା, ଏଠି ଅଧିକାଂଶ ଲୋକ ଅଛନ୍ତି। ବହୁତ ଫଟୋ ଉଠୁଛି ଏଠି, ବହୁତ ସାରା ଲୋକ ଅଛନ୍ତି, ଆପଣ ସମସ୍ତେ ଦେଖିପାରୁଥିବେ। ପାଖାପାଖି ତ କରୋନା କଟକଣାକୁ ସମସ୍ତେ ଦେଖିବେ ଆଖି ଆଗରେ ତ, ଯେହେତୁ କୋର୍ଟ ବାଲା ବୋଧେ ଛାଡ଼ିଛନ୍ତି, ଅନୁମତି ଛାଡ଼ିଛନ୍ତି, ସେଥିପାଇଁ ସମସ୍ତେ ଏଠି ଆସିଛନ୍ତି ବୁଲିବା ପାଇଁ ଏବଂ ନୂଆ ବର୍ଷ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ସେଠି ଗୋଟେ ଟୋକା ଆମର ହେଲମେଟ୍ ମଡ଼େଇ ଓ ସେ ସାଇଡ଼୍ରେ ଗୋଟେ ଟୋକା ଆମର ହେଲମେଟ୍ ମଡ଼େଇକି ସେଟା ଗୋଟେ ମାନେ ଗୋଟେ ଖଣ୍ଡିଆ ହେଇ ସେପଟେ ବୁଲୁଛି, ଆଉ ଆମେ ଏପଟେ ତିନି ଜଣ ଆରାମସେ ଏଠି ବୁଲୁଛୁ। ସେଠି ଲିଟେଟ୍ ଅଛି। ଏଠି କେତେ ସାରା ଲୋକ ଅଛନ୍ତି, ଆପଣ ସମସ୍ତେ ଦେଖିପାରୁଥିବେ, ବହୁତ ହିଁ ସାରା ଲୋକ ଅଛନ୍ତି। ସମସ୍ତେ ଗୋଟିଏ ଲୋକ ଅନଉଥିବେ ହେଲମେଟ୍ ସ୍ଲୋ ମୋସନ ହବ ମାନେ କହିବନି ଯୋଉ ରକମ ଯାଉଛି ଭିତରକୁ, ଆପଣ ସମସ୍ତେ ଦେଖିପାରୁଥିବେ ବର୍ତ୍ତମାନ କଣ ହଉଛି। ବର୍ତ୍ତମାନ ଗୋଟେ ଜାହାଜ ଲାଗିଛି, ଆପଣ ସବୁ ଦେଖୁଥିବେ। ପାରାଦୀପ ବୁଲା ଟାଇମ୍ ଗୋଟେ ଜାହାଜ ଆମେ ସାଙ୍ଗେ ସାଙ୍ଗେ ଦେଖିଲୁ, ଦେଖାଉଛି ଆପଣଙ୍କୁ। ବିଲ୍ଡିଂ ନେହେରୁଙ୍କ ଟାଇମ୍ରେ ବିଲ୍ଡିଂ ସବୁ ତିଆରି ହେଇଥିଲା। ନେହେରୁ ବଙ୍ଗଳା ବର୍ତ୍ତମାନ ଯାଉଛି ବୁଲିବା ପାଇଁ। ନେହେରୁ ବଙ୍ଗଳା ବୁଲିକି ଜଷ୍ଟ ଆସିକି ଫିସରୀ ବୁଲିକି ତାପରେ ଯାଇକି way to home. Evening hour ହେଇଗଲାଣି, ବର୍ତ୍ତମାନ ସନ୍ଧ୍ୟା 5ଟା ହେଲାଣି, ଫିର୍ ବି ଆମେ ସମସ୍ତେ ଆସିଛୁ ସାଙ୍ଗମାନେ ଏଠି, ଲିଟୁ ଏଠି, ସମସ୍ତେ ଆମେ ଆସିଛୁ ନେହେରୁ ବଙ୍ଗଳା ବୁଲିବା ପାଇଁ। ନେହେରୁ ବଙ୍ଗଳାରେ ଶାନଦାର ଭ୍ୟୁଜ୍ ଆପଣ ସମସ୍ତେ ଦେଖିପାରୁଥିବେ। ନେହେରୁ ବଙ୍ଗଳାରେ କୈବଲ୍ୟ ବି ଏଠି ଠିଆ ହେଇଛି, ତାର ବଡ଼ ଭାଇ ଅଛନ୍ତି, ଭାଇନା। ଆରାମସେ ଆମେ ଯିବା ତଳକୁ। ଲିଟୁ ଭାଇ, ଲିଟୁ ତାର ଏଠି ଫଟୋ ପୋଜ ଦଉଛି। ବହୁତ ସାରା ଲୋକ ଏଠି ଅଛନ୍ତି। ନେହେରୁ ବଙ୍ଗଳା ପାଖରେ ଯୋଉଟା ବିଚ୍ ଅଛି, ଏଇଟା ହେଉଛି ସେଇ ବିଚ୍। ଏଇଟା ହେଉଛି ସେଇ ବିଚ୍ ପାଖରେ। ଏକଡ଼େ ବେଳେବେଳେ ବି ଏକଡ଼େ ସି ବି ପଳେଇ ଆସେ ବେଳେବେଳେ, କେତେବେଳେ ସିପ୍ ଗୁଡ଼ା ଏପଟେ ମଧ୍ୟ ପଳେଇ ଆସନ୍ତି। ବହୁତ ସାରା ଲୋକ ଏଠି ଅଛନ୍ତି। ଏଠି ବାଥରୁମ୍ ପ୍ଲେସ୍ ଏଇଠି ଅଛି ପୁରା। ଆମେ ଏପଟେ ଚାଲି ଚାଲି ଆସିଲୁ। ଆଉ ଯେହେତୁ ନ୍ୟୁ ଇୟର୍ ଅଛି ସେଥିପାଇଁ, ଯେହେତୁ ଆଜି ନ୍ୟୁ ଇୟର୍ ଅଛି, ସେଥିପାଇଁ ଆମେ ଗାଡ଼ି ଛାଡ଼ିଲେନି, ଆମେ ଚାଲି ଚାଲି ସେଠି ଆସିଲୁ ଏବଂ ଆସିଲା ପରେ ଏଇ ଜାଗାରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ପାରାଦୀପ ଆପଣ ଚାହିଁଲେ ଜଗତପୁର ଦେଇ ମଧ୍ୟ ଆସିପାରିବେ, ଜଗତପୁର ଓପି ଦେଇ ଏପଟେ ଆସିପାରିବେ ଏବଂ ଏପଟେ ଯଦି ଆପଣ ଆସିବେ, ସିଧା ଚଣ୍ଡିଖୋଲ ଲାଇନ୍ ପୁରା ପାରାଦୀପ ରୋଡ଼ ଅଛି। ଏବଂ ତାପରେ ଆପଣ ଯଦି ଚାହିଁବେ ଦୋହରିଆରୁ, ଯଦି ଆପଣ କଟକ ଏରିଆ ଆସୁଛନ୍ତି, ସାଲେପୁର କଟକ ଭାଇଆ, ତାହେଲେ ଆପଣ ଦୋହରିଆ ଦେଇ ମଧ୍ୟ ଆପଣ ଆସିପାରିବେ ଆରାମସେ। ରୁଟ୍ ଆପଣ ଗୁଗଲ୍ ମ୍ୟାପ୍ରେ ମାରିଲେ ମଧ୍ୟ ପାଇପାରିବେ।
ପୁରା ଡିଟୋ ସେଇ। ରାତି ହେଇଗଲାଣି ତ ଏଇଟା ହେଉଛି ନାଇଟ୍ ଭ୍ୟୁ।
ମୁମ୍ବାଇର।
ଏଇଟା ହେଉଛି ମୁମ୍ବାଇରେ ଆଜି ବୁଲା ହେଉଛି।
ମୁମ୍ବାଇ ବନ୍ଦରରୁ ଆମେ ବାହାରୁଛେ।
ବର୍ତ୍ତମାନ ଆମେ ମୁମ୍ବାଇ ବନ୍ଦରରୁ ଏଠୁ ବାହାରୁଛୁ।
ତାପରେ ଆମେ ଏଠୁ ଯିବା ସଲମାନ ଖାଁ ଘରକୁ, ତାପରେ ଶାହରୁଖ ଖାଁ ଘରକୁ, ତାପରେ ଅମିତାଭ ବଚ୍ଚନ ଘରକୁ।
ନାଇଟ୍ ଭ୍ୟୁ।
ତାପରେ ଆମେ ଯିବା ଆମର ଫେଭରାଇଟ୍ ମାଧୁରୀ ଦୀକ୍ଷିତଙ୍କ ଘରକୁ।
କୋଉଠିକି? ମାଧୁରୀ ଦୀକ୍ଷିତ?
ଧକ୍ ଧକ୍ ଗାର୍ଲ। ତାପରେ ଆମେ ଯିବା ଜୁହି ଚାୱଲାଙ୍କ ଘରକୁ। ତାପରେ ଆମେ ଯିବା କୁଲି ନମ୍ବର ଭଳି ଫିଲ୍ମ, ତାଙ୍କୁ ମୋ ତରଫରୁ କିଛି।
ବହୁତ ସାରା ଡଙ୍ଗାମୟ ପୁରା। ଆପଣ ସମସ୍ତେ ଦେଖିଲେ କି ପାରାଦ୍ୱୀପରେ ବହୁତ ସଂଖ୍ୟାରେ ଲୋକ ଆସିଥିଲେ, ହଜାର ହଜାର ସଂଖ୍ୟାରେ ବୁଲିବାକୁ ଆସିଥିଲେ। ଫିର୍ ବି ସେମାନଙ୍କୁ ଯେହେତୁ ନୂଆ ବର୍ଷର ମସ୍ତି ମଜାକ ବନେଇବାର ଅଛି, ତେଣୁ ସମସ୍ତେ ଆସିଥିଲେ ପାରାଦ୍ୱୀପ ବୁଲିବା ପାଇଁ। ସି ବିଚ୍ରେ ପ୍ରାୟତଃ ଗୋଟେ ସାଇଡ଼୍ରେ ଅଧିକାଂଶ ଲୋକ ନଥିଲେ, କିନ୍ତୁ ଆଉ ଗୋଟେ ସାଇଡ଼୍ରେ ପ୍ରାୟତଃ ଅଧିକାଂଶ ଲୋକ ଥିଲେ। ଫିର୍ ବି କରୋନା କଟକଣା ମାନିକି ଥିଲେ। ଏବଂ ଆପଣମାନେ ସମସ୍ତେ ଦେଖିଦେବେ କି ନୂଆ ବର୍ଷରେ ପ୍ରତ୍ୟେକ ଲୋକ ଯେଉଁଭଳି ଭାବେ ମନାନ୍ତି, ନୂଆ ବର୍ଷକୁ ଯେଉଁଭଳି ଭାବେ ମନାନ୍ତି, କିନ୍ତୁ ଏ ବର୍ଷ ସେମିତି ମନେଇ ନଥିଲେ। ତେଣୁକରି ଆପଣମାନେ ସମସ୍ତେ ସତର୍କ ଏବଂ ସାବଧାନତାରେ ରହିଥିବେ। Thank you very much for watching this video, and guys, please hit the bell icon and press the like button and share it very fast with your friends. Thank you very much and happy New Year again. Enjoy this video, then please hit the bell icon and don't forget to subscribe to this channel. And ସମସ୍ତ ଫ୍ରେଣ୍ଡକୁ ଆଉ ଥରେ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ କରୋନାର ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ଆପଣଙ୍କ ଜୀବନ ସୁଖ ସମୃଦ୍ଧ ଭରି ଦେଇଛି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, tata, bye bye.